ଗୋଟେ ଜିନିଷ ମୁଁ ଅର୍ଡ଼ର କରିଥିଲି, ଆସିକି 8 ଦିନ ହେଲାଣି, ହେଲେ ଏ ପର୍ଯ୍ୟନ୍ତ ଆସିଲାନି। କୋଉଠି ମରିଗଲା କେଜାଣି ସେ ପାର୍ସଲ ବାଲା। ତାକୁ ଜନ୍ଦା ପିମ୍ପୁଡ଼ି ମିଶିକି ଫିଷ୍ଟ କରନ୍ତୁ। ହ୍ୟାଲୋ। ଓକେ, ତ ଫାଇନାଲି ଆଜି ମୋର ଅର୍ଡ଼ରଟି ଆସିକି ପହଞ୍ଚିଗଲା। ଦୀର୍ଘ 8 ଦିନ ହେବ ମୁଁ ଅପେକ୍ଷା କରିକି ବସିଛି। ତ ପ୍ରିୟର ସାଙ୍ଗମାନେ, ଯେଉଁମାନେ ଭିଡ଼ିଓ ବନାଉଛନ୍ତି, ସେମାନଙ୍କ ପାଇଁ ଏଇ ଜିନିଷଟା ତ ଅତି ଦରକାରୀ। ଆପଣମାନଙ୍କ ପାଖରେ ନିହାତି ତ ଏଇ ଜିନିଷଟା ଥିବ। ଯେହେତୁ ମୁଁ ନୂଆ ନୂଆ ଭିଡ଼ିଓସ୍ ବନାଉଥିଲି, ସେଥିପାଇଁ ମୋତେ ଏଇ ଜିନିଷଟା ନିହାତି ଦରକାର ଥିଲା। ସେଥିପାଇଁ ମୁଁ ଫ୍ଲିପକାର୍ଟରେ ଅର୍ଡ଼ର କରିଥିଲି। ଆମ ଘରେ ମୋ ଭିଡ଼ିଓ ପାଇଁ ଯାହାକୁ ବି ଫୋନ୍ଟା ଧରିବା କଥା କହିଲା ବେଳକୁ ତା ପଛପଟେ ହେମାଳି ଯାଉଛି। କିଛି ଦରକାର ନାହିଁ ଧରିବା, ଏବେ ମୋ ନିଜ କାମ ମୁଁ ନିଜେ କରିଦେବି। ଭିଡ଼ିଓ ବନେଇବା ପାଇଁ, କ୍ୟାମେରା ଧରିବା ପାଇଁ ଆଉ ଜଣଙ୍କ ସପୋର୍ଟ ତ ନିହାତି ଭାବରେ ଦରକାର। ହେଲେ ଆମ ଘର ଲୋକ ସେସବୁ ବୁଝନ୍ତିନି। ସେମାନେ ଖାଲି ଗେଜେ ଗେଜେ, ଯୋଉ କଥା କହିଲେ ବି ଖାଲି ରାଉ ରାଉ। ଏଇ ଟ୍ରାଇପଡ଼ଟି ମୁଁ ଫ୍ଲିପକାର୍ଟର ସେଲ୍ରେ ଅର୍ଡ଼ର କରିଥିଲି। ଯାହା ହଉ, ଟ୍ରାଇପଡ଼ଟି ଭଲ ଆସିଛି, ନହେଲେ ପୁଣି ରିଟର୍ନ କରିବା ପାଇଁ ପଡ଼ିଥାନ୍ତା। କିଏ ସେ ଏତେ ଧନ୍ଦା କରିବ? ରୁହନ୍ତୁ ରୁହନ୍ତୁ, କୁଆଡ଼େ ଯାଉଛନ୍ତି? ଭିଡ଼ିଓଟିକୁ ଲାଇକ୍ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିକି ଯାଆନ୍ତୁ। ଆପଣ।